ବିଧାନସଭାରେ ଶପଥ ନେଉଛନ୍ତି ନବନିର୍ବାଚିତ ବିଧାୟକ। ବିଧାୟକମାନଙ୍କୁ ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ। ଶପଥ ପାଠ ପାଇଁ ଆଜି ଏବଂ ଆସନ୍ତାକାଲି ଦିନ ଧାର୍ଯ୍ୟ କରାଯାଇଛି। ବିଧାୟକମାନେ ବିଧାନସଭା ଗୃହକୁ ଆସି ଶପଥ ଗ୍ରହଣ କରିବେ। ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ନାଁ ବାଚସ୍ପତି ଭାବରେ ପ୍ରାର୍ଥୀ ଘୋଷଣା କରାଯାଇଛି। ଯେହେତୁ ବିଜେଡି ସଂଖ୍ୟା ଗରିଷ୍ଠ ଅଛି, ତେଣୁ ସୂର୍ଯ୍ୟ ବାଚସ୍ପତି ଭାବରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ତେବେ ଆପଣମାନେ ବିଧାନସଭା ଭିତରର ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ନୂଆ ଦାୟିତ୍ୱ ଯେଭଳି ଭାବରେ ଦିଆଯାଇଛି, କିଛି ପୁରୁଣା ମନ୍ତ୍ରୀ ଅଛନ୍ତି, କିଛି ନୂଆ ମନ୍ତ୍ରୀ ଅଛନ୍ତି, ଯେଉଁମାନଙ୍କ ଉପରେ ଲୋକ ଏଥର ଆସ୍ଥା ପ୍ରକଟ କରିଛନ୍ତି, ସେମାନେ ବର୍ତ୍ତମାନ ବିଧାନସଭାରେ ଅଛନ୍ତି ଏବଂ ପଦ ଆଉ ଗୋପନୀୟତାର ଶପଥ ନେଉଛନ୍ତି। ଆଗକୁ କିଭଳି ଭାବରେ କାମ କରିପାରିବେ ଓଡ଼ିଶାର ବିକାଶ ଦିଗରେ, ସେ ନେଇ ଶପଥ ପାଠ କରାଯାଉଛି ଏବଂ 2 ଦିନ ଧାର୍ଯ୍ୟ କରାଯାଇଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବିକ୍ରମ ମାରୁଖ ଅଛନ୍ତି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ ଏବଂ ଅନେକ ମାତ୍ରାରେ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନେ ବି ଉପସ୍ଥିତ ଅଛନ୍ତି। ନିରଞ୍ଜନ ପୂଜାରୀ କୁହାଯାଉ, ଟୁକୁନି ସାହୁ କୁହାଯାଉ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହାଯାଉ, ଏମାନେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯେଉଁମାନଙ୍କୁ କି ଏଥର କ୍ୟାବିନେଟ୍ରେ ବି ସ୍ଥାନ ମିଳିଛି, ସେମାନେ ବର୍ତ୍ତମାନ ଶପଥ ପାଠ କରୁଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, କେମିତି ଦେଖୁଛନ୍ତି ବିଧାନସଭାର ଚିତ୍ର ଆଜି?
ଦେଖନ୍ତୁ, ଆଜି ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା ବା ପୂର୍ବ ସୂଚିତ କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଆଧାରରେ ହିଁ ଚାଲିଛି। ବର୍ତ୍ତମାନ ଯଦି ଆମେ କହିବା, ଯେହେତୁ କାମଚଳା ବାଚସ୍ପତି ଯିଏ ରହିଛନ୍ତି ଅମର ପ୍ରସାଦ ଶତପଥୀ, ସମସ୍ତ ବିଧାୟକ ମାନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଉଛନ୍ତି ଏବଂ ପ୍ରଥମ ବ୍ୟକ୍ତି ଭାବେ ମୁଖ୍ୟମନ୍ତ୍ରୀ ନିଜେ ଆସି ବିଧାୟକ ଭାବେ ପ୍ରଥମେ ଶପଥ ନେଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣକ ପରେ ଜଣକ ବିଧାୟକ ମାନେ ମଧ୍ୟ ଆସି ପହଞ୍ଚନ୍ତି। ଆଜି ଯଦି କୁହାଯିବ, ଏଇ କାର୍ଯ୍ୟକ୍ରମ 2 ଦିନ ପାଇଁ ରଖାଯାଇଛି ଏବଂ ଆଜି ଏବଂ ଆସନ୍ତାକାଲି ପାଇଁ, କାରଣ ଆଜି ଯେଉଁମାନେ ମଧ୍ୟ ଉପସ୍ଥିତ ନ ରହିବେ ସେମାନେ ଆସନ୍ତାକାଲି ସେମାନେ ମଧ୍ୟ ଶପଥ ନେବେ। ଯଦି କହିବାକୁ ଯିବା, ବର୍ତ୍ତମାନ ସୁଦ୍ଧା କେବଳ ହିଁ ବିଜେଡିର ବିଧାୟକ ମାନେ ସମସ୍ତେ ଆସି ଉପସ୍ଥିତ ରହିଛନ୍ତି, ଅନ୍ୟ କୌଣସି ଦଳର ବିଧାୟକ ମାନେ ବର୍ତ୍ତମାନ ନାହାନ୍ତି। ହୁଏତ ସେମାନେ ଆସନ୍ତାକାଲି ମଧ୍ୟ ନେଇପାରନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଯଦି କହିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନେବା ପରେ ଏବଂ ଏବେ ବିଜେଡିର ଅନ୍ୟ ବିଧାୟକ ମାନେ ରହିଛନ୍ତି କି ଗତକାଲି ମଧ୍ୟ ଯେଉଁମାନେ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇସାରିଛନ୍ତି, ସେମାନେ ମଧ୍ୟ ଜଣକ ପରେ ଜଣେ ଆସି ମଧ୍ୟ ଶପଥ ପାଠ ମଧ୍ୟ ଶପଥ ଗ୍ରହଣ ମଧ୍ୟ କରୁଛନ୍ତି। ଯଦି କହିବା, ଏଇ 2 ଦିନ ପରେ, ଆଜି ଏବଂ ଆସନ୍ତାକାଲି ପରେ, ଯେହେତୁ 1 ତାରିଖ ଦିନ ମଧ୍ୟ ବାଚସ୍ପତି ନିର୍ବାଚନ ରହିଛି ଏବଂ ସୂର୍ଯ୍ୟ ପାତ୍ରଙ୍କୁ ବାଚସ୍ପତି ଭାବେ ମନୋନୀତ କରାଯାଇ ସାରିଛି ଏବଂ ଯେହେତୁ ରହିଛି ବିଧିବଦ୍ଧ ଭାବେ ସେଇଦିନ ନିର୍ବାଚନ ହେବ ଏବଂ ସର୍ବସମ୍ମତି କ୍ରମେ ତାଙ୍କୁ ବାଚସ୍ପତି ଭାବେ ମଧ୍ୟ ଘୋଷଣା କରାଯିବ। ଯଦି କହିବା, ବର୍ତ୍ତମାନ ସକାଳୁ ଯୋଉ 10:30 ନିର୍ଦ୍ଧାରିତ ସମୟ ଥିଲା, ପ୍ରଥମେ 10ଟା ଥିଲା, କିନ୍ତୁ 10ଟା ପରେ ବାଚସ୍ପତି ନିଜେ ମଧ୍ୟ ରୁଲିଂ ଦେଇଥିଲେ ଯେ ସମସ୍ତେ ପହଞ୍ଚି ପାରିନଥିବାରୁ 10:30ରେ ମଧ୍ୟ ଆରମ୍ଭ ବୋଲି କହିଥିଲେ ଏବଂ 10:30 କାର୍ଯ୍ୟକ୍ରମ ହିଁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଶପଥ ଗ୍ରହଣ ଉତ୍ସବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ନେବା ପରେ ଏବଂ ଏବେ ବର୍ତ୍ତମାନ ବିଧାୟିକା ମାନେ ମଧ୍ୟ ପ୍ରଥମେ ସେମାନଙ୍କ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ଯେଉଁମାନେ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରୁ ଆଣିଥିଲେ ଯୋଉ କାଗଜପତ୍ର, ତାହା ଦେଖାଇବା ପରେ ସମସ୍ତ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଜଣକ ପରେ ଜଣେ ବିଧାୟକ ଏବଂ ବିଧାୟିକା ମାନେ ମଧ୍ୟ ଶପଥ ନେଉଛନ୍ତି। ତାକୁ ଆମେ ଏଠି ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବା, ଯେହେତୁ ଚଳିତ ବର୍ଷ 146 ବିଧାୟକ ଏବଂ ଯୋଉ ବିଧାୟକ ମାନେ ରହିଛନ୍ତି, ସେଥିମଧ୍ୟରୁ ପାଖାପାଖି 59 ଜଣ ସମ୍ପୂର୍ଣ୍ଣ ଭାବେ ନୂଆ ମୁହଁ ରହିଛନ୍ତି, ବିଧାନସଭାକୁ ପ୍ରଥମ କରି ଆସୁଛନ୍ତି। ତେବେ ସେମାନଙ୍କୁ ବିଧାନସଭା ବିଷୟରେ ଅବଗତ କରାଇବା ହିଁ, ବିଧାନସଭା ବିଷୟରେ କିଭଳି କାର୍ଯ୍ୟ ହେଉଛି, ବିଧାନସଭାରେ ତାଙ୍କର କଣ କାମ ରହିବ, କିଭଳି ଭାବେ ବ୍ୟବହାର ରହିବ କିମ୍ବା ସମ୍ପୂର୍ଣ୍ଣ ବିଧାନସଭା ବିଷୟରେ ଅବଗତ କରାଇବା ହିଁ ସେମାନଙ୍କ ପାଇଁ ଗୋଟେ ପ୍ରଥମ କାର୍ଯ୍ୟ ହେବ। କିନ୍ତୁ ସେମାନଙ୍କୁ ହିଁ ସେ ବିଷୟରେ ମଧ୍ୟ କିଛି ସୂଚନା ଦିଆଯାଇପାରେ, କିଭଳି ଭାବେ ବିଧାନସଭାକୁ ଆସିବେ, କେଉଁ କିଭଳି ଭାବେ ବିଧାନସଭାର କାର୍ଯ୍ୟ।
ତେବେ ବିଧାନସଭା ଶପଥ ଉତ୍ସବରୁ ଆପଣମାନେ ତାଜା ଚିତ୍ର ଦେଖୁଥିଲେ। ଆମ ସହିତ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ। ବିଧାନସଭା ଭିତରେ ବର୍ତ୍ତମାନ ଶପଥ ନେଉଛନ୍ତି ନବନିର୍ବାଚିତ ବିଧାୟକ। 59 ଜଣ ନୂଆ ମୁହଁ ଅଛନ୍ତି, ତା ସହିତ ଅଭିଜ୍ଞ ନେତା ଅଛନ୍ତି। ଏମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି ଓଡ଼ିଶାର ବିକାଶ ପାଇଁ କେମିତି କାମ କରିବେ ସେ ନେଇ ଆଗକୁ ଆଲୋଚନା ହୋଇପାରେ। କିନ୍ତୁ ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବ ଚାଲିଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି।